କିଏ କହୁଥିଲା ଏଠି ଆସିକି ପେଟେଇବା ପାଇଁ? ସେ ବି ପୁଣି ଡେଲିଭରି ମାଇକିନାଙ୍କ ଭଳିଆ। ହଉ, ଏତେ ଦିନ ଯଦି ପେଟେଇଲଣି, ଆଉ 3 ମାସ ଅପେକ୍ଷା କରିଦିଅ, ଛୁଆ ହେଲେ ଏକା ସାଙ୍ଗେ ନେଇକି ଯିବ।
ଛୁଆ ହେଲେ ନେଇକି ଯିବ? ଆଲୋ, ଛୁଆଟା ବା 9 ମାସରେ ହୁଏ।
ହଁ, ତମ ପେଟଟା 6 ମାସ ଖଣ୍ଡେ ହବନି କି?
ହା, ତୁ ସେ ବାଜେ କଥା ବନ୍ଦ କର।
ଆରମ୍ଭ କିଏ କରିଥିଲା?
ଆଲୋ କଲ୍ୟାଣୀ, ତୁ ବୁଝୁନୁ, ମୁଁ ତୋତେ ମନ ଦେଇ ଭଲ ପାଏ।
ଭଲ ପାଅ ପୁଣି ମତେ? ଆଚ୍ଛା, କେତେ ଭଲ ପାଅ?
କହିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହୁଁ।
କି ସର୍ତ୍ତ?
ତୁ ଆଗ ଆଖି ବନ୍ଦ କର।
କଣ ଖରାପ କଣ କରିବ ନା କଣ?
ଆଲୋ, ଖରାପ କାମ ମୁଁ କାହିଁ କରିବି ଏଇ ଲୋକମାନଙ୍କ ମଝିରେ? ମୁଁ ବାହାଘର ପୂର୍ବରୁ କେବଳ ଭର୍ଜିନ ରହିବାକୁ ଚାହେଁ। ତୁ ଆଖି ବନ୍ଦ କର, ତାପରେ କହିବି।
ହଉ, ଶେଷ ଥର ପାଇଁ ବିଶ୍ୱାସ କରିକି ଆଖି ବନ୍ଦ କରୁଛି, ହେଲା।
ছোট কলাই গোল গোল, দাঁতে ভাঙে না। আর ওই পাড়ার শাশুড়ি
କହୁନ।
ହଁ, କହୁଛି।
তাই হাটে গেলাম, বাজারে গেলাম, কিনে আইলাম আদা। আদা খেয়ে বোদের বাবা।
ସତ କହିବାକୁ ଗଲେ, ମୁଁ ଯେବେ ବି କୋଉ ଝିଅକୁ ଦେଖିବା ପାଇଁ ଚେଷ୍ଟା କରେ, କାହିଁ କେଜାଣି ମୋ ଆଖି ଆଗରେ ସବୁବେଳେ ତୋର ସେଇ ଦିଟା ଆମ୍ବ ଚାଲି ଆସେ।
କଣ?
ଆଖି ଦିଟା ଚାଲି ଆସେ।